କେବେ ମୁଁ ଶାନ୍ତ, କେବେ ପୁଣି ଅଶାନ୍ତ। କେବେ ମୁଁ ଦିଗହରା ପକ୍ଷୀଟେ ପରି ଇତସ୍ତତ ହୋଇ ଏଣେ ତେଣେ ଘୂରି ବୁଲୁଥାଏ ତ ଆଉ କେବେ ଶାନ୍ତ ସୁଧାରଟେ ପରି ସନ୍ଧ୍ୟାରେ ନୀଡ଼କୁ ଫେରିଆସେ। ମୋତେ ଛନ୍ଦି ପାରେନା କୌଣସି ମାୟାବନ୍ଧନ ତାର ମାୟାଜାଲରେ, ମୋତେ ବାନ୍ଧି ପାରେନା ଏ ସମାଜର କୌଣସି ଶିକୁଳି ପାଦରେ ବେଡ଼ି ପକାଇ। ନା ମୋତେ ଜାଳିପାରେ ଏ ତେଜସ୍ୱୀ ସୂର୍ଯ୍ୟଟା ତାର ପ୍ରଖର କିରଣରେ, ନା ମୋତେ ବୁଡ଼ାଇପାରେ ଅଥଳ ସମୁଦ୍ରର ସେ ସୁଉଚ୍ଚ ନୀଳ ଢେଉ, ନା ମୋତେ ଉଡ଼ାଇପାରେ କ୍ଷିପ୍ର ବେଗରେ ବହୁଥିବା ଅମାନିଆ ପବନ, ନା ମୋତେ ଭିଜାଇପାରେ ସେ ଶ୍ରାବଣର ଟୁପଟାପ ବର୍ଷା ଟୋପା, ନା ମୋତେ ଥରାଇପାରେ ସେ ହାଡ଼ଭଙ୍ଗା ଶୀତ। ଏଇ ତ ମୁଁ କେଇଟା ମୁହୂର୍ତ୍ତରେ ଆଲୋକର ବେଗଠୁ ଅଧିକ ବେଗରେ ଗତି କରିପାରେ। ମୁଁ ଶୁଷ୍କ ମରୁଭୂମିରେ ଜଳର ଧାରା ବୁହାଇପାରେ ଆଉ ଜଳିଯାଇଥିବା ସେ କ୍ଷେତରେ ସବୁଜିମା ଆଣିପାରେ। ମୁଁ ଅଦିନରେ ସେ ଆକାଶର ଛାତିରେ ଆଙ୍କିପାରେ ସୁନ୍ଦର ଇନ୍ଦ୍ରଧନୁ। ମୁଁ ଲୀଳାମୟ ଈଶ୍ୱରଙ୍କର ସୁନ୍ଦର ସୃଷ୍ଟି। ବ୍ୟକ୍ତିର ଭାବନା, ଚିନ୍ତାଧାରା, ପରିକଳ୍ପନାରୁ ମୋର ଜନ୍ମ। କାରଣ ମୁଁ ମନ, କାରଣ ମୁଁ ମନ। ମୁଁ ସଦା ଜାଗ୍ରତ, ସେ ରାତି ହେଉ ଅବା ଦିନ, କାରଣ ମୁଁ ମନ, କାରଣ ମୁଁ ମନ। ଏଇ ତ କେତେବେଳେ ବ୍ୟକ୍ତିର ସୁବିଚାର, ଉତ୍ତମ ଚିନ୍ତାଧାରା ଆଉ ସୁନ୍ଦର ପରୋପକାରୀ ଭାବନା ମୋତେ ସଜାଇ ଦିଏ ପ୍ରଶଂସାରେ ପାତ୍ର ତ ଆଉ କେବେ ତାର ସେ କୁତ୍ସିତ କଦର୍ଯ୍ୟ ମନୋଭାବ ମୋତେ ଏ ଦୁନିଆ ରଙ୍ଗମଞ୍ଚରେ ଠିଆ କରିଦିଏ ଗୋଟେ କଳଙ୍କିତ ନାୟକଟେ କରି। ବ୍ୟକ୍ତିର ସମସ୍ତ ଚିନ୍ତାଧାରା ସହ ମୁଁ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ମୁଁ ଅମର, ମୁଁ ଅକ୍ଷୟ, ମୁଁ ଅଜର। ମୁଁ କେଇଟା ମୁହୂର୍ତ୍ତରେ ଥୟକୁ ଅଥୟ, ଅଥୟକୁ ଥୟ ବନାଇଦିଏ। ମୁଁ ଶୁଷ୍କ ଓଠରେ ଲିଭି ଯାଇଥିବା ହସକୁ ଫେରାଇ ଆଣିପାରେ। ମୁଁ ଦୁଶ୍ଚିନ୍ତା ଭିତରେ ଥିବା ହୃଦୟରେ ଭରି ଦେଇପାରେ ଖୁସିର ଭଣ୍ଡାର। କେବଳ କେବଳ ବ୍ୟକ୍ତିର ଚିନ୍ତାଧାରା ଆଉ ପରିକଳ୍ପନା ଆଉ ଭାବନାର ପରିବର୍ତ୍ତନରେ। ମୁଁ ମନ, ମୁଁ ମନ, ମୁଁ ତ ସେ ସୁନ୍ଦର ସୃଷ୍ଟିର ଲୀଳାମୟଙ୍କର ସୁନ୍ଦର ଦାନ। ମୁଁ ମନ, ମୁଁ ମନ। ବାସ୍, ଚିନ୍ତାଧାରା ଆପଣଙ୍କର, ବିଚାର ଆପଣଙ୍କର, ମୋତେ କେଉଁ ଭାବନାରେ, କେଉଁ ପରିକଳ୍ପନାରେ ଗଢ଼ି ତୋଳିବେ, କାରଣ ଆପଣ ବି ସେଇ ବ୍ୟକ୍ତି। ମୁଁ ମନ, ମୁଁ ମନ,